ସଡ଼କ ସୁରକ୍ଷା ଦିଗରେ ଅଧିକ ସ୍ବେଚ୍ଛାସେବୀଙ୍କୁ ମୁତୟନ କରାଯିବ। ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିଛି ରାଜ୍ୟ ପୋଲିସ। ଖୁବଶୀଘ୍ର ରାଜ୍ୟର ଆଉ ୬ଟି ସହରରେ ଟ୍ରାଫିକ ଭଲ୍ୟୁଣ୍ଟାରୀ ନିୟୋଜିତ ହେବେ। ସେହିପରି ଜାତୀୟ ରାଜପଥରେ ଦୁର୍ଘଟଣାକୁ ରୋକିବାକୁ ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧାରୁ ଚଣ୍ଡିଖୋଲ ଯାଏଁ ସିସିଟିଭି ଲଗାଯିବ। ପରେ ଏହି ବ୍ୟବସ୍ଥା ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ ଲଗାଇବାକୁ ଯୋଜନା ରହିଛି। ଅଧିକ ଇ ଚାଲାଣ ମେସିନ୍ ସହ ମଦ୍ୟପ ଧରପଗଡ଼ ଅଧିକ ବିଦ୍ ମେସିନ୍ ଦେବାରୁ ପରିବହନ କମିଶନରଙ୍କୁ ଅନୁରୋଧ କରିଛି ଓଡ଼ିଶା ପୋଲିସ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। କିନ୍ତୁ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ଆବଶ୍ୟକ ମାନବ ସମ୍ବଳ ପୋଲିସ ବିଭାଗ ପାଖରେ ନାହିଁ। ତେଣୁ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇ ଟ୍ରାଫିକ ଭଲ୍ୟୁଣ୍ଟିୟର ଭାବେ ନିଯୁକ୍ତି ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହି ସ୍କିମ୍ କଟକ ଓ ଭୁବନେଶ୍ୱରରେ ଲାଗୁ କରାଯାଇଥିଲା। ପରେ ଏହା ବାଲେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର ସହରକୁ ସମ୍ପ୍ରସାରିତ ହୋଇଛି। ତେବେ ସେହି ସହରଗୁଡ଼ିକରେ ଭଲ୍ୟୁଣ୍ଟିୟରଙ୍କ ସଂଖ୍ୟା ଦୁଇଗୁଣ କରାଯିବା ସହ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କୋରାପୁଟ, ଖୋର୍ଦ୍ଧା ଏବଂ ପୁରୀ ସହରରେ ଲାଗୁ ହେବ ଟ୍ରାଫିକ ଭଲ୍ୟୁଣ୍ଟାରୀ ସ୍କିମ୍।
ସିଲେକ୍ସନ୍ କରିବା ପାଇଁ ଆମେ ସମ୍ପୃକ୍ତ ଏସ୍ପି ମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛୁ ଏବଂ Transport Commissioner already Road Safety Fund ତରଫରୁ ସମ୍ପୃକ୍ତ ୬ଟି ଜିଲ୍ଲାର ଏସ୍ପିଙ୍କୁ ଅଲରେଡ଼ି ଆଲଟମେଣ୍ଟ ଦେଇଦେଇଛନ୍ତି। ପିଲାମାନଙ୍କ ପାଇଁ ୟୁନିଫର୍ମ କିଣାଯିବ, ଟ୍ରେନିଂ ଦିଆଯିବ। ତା ଛଡ଼ା ସିଲେକ୍ସନ୍ ପ୍ରୋସେସଟା ଆମେ ଏଠି ବିଭିନ୍ନ ହାଇସ୍କୁଲର ହେଡ଼ମାଷ୍ଟରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ପିଲାଙ୍କୁ ସିଲେକ୍ସନ୍ କରାଯାଏ। They have to be completely willing people, କାହାକୁ ଜବରଦସ୍ତି କରାଯାଇପାରିବ ନାହିଁ।
ତେବେ ଜାତୀୟ ରାଜପଥକୁ ଦୁର୍ଘଟଣା ମୁକ୍ତ କରିବା ଏବଂ ହିଟ୍ ଆଣ୍ଡ ରନ୍ ଭଳି ଅପରାଧକୁ ରୋକିବା ଲାଗି ଏନ୍ଏଚ୍ କଡ଼ରେ ଲାଗିବ ସିସିଟିଭି। ପରୀକ୍ଷାମୂଳକ ଭାବେ ପ୍ରଥମେ ଖୋର୍ଦ୍ଧାଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ଲାଗିବ ସିସିଟିଭି। ପରେ ଏହା ରାଜ୍ୟର ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ କାର୍ଯ୍ୟକାରୀ ହେବ। ସେହିପରି ମଦ୍ୟପ ଗାଡ଼ି ଚାଳକମାନଙ୍କୁ ସାବାଡ଼ କରିବାକୁ ଟ୍ରାନ୍ସପୋର୍ଟ କମିଶନରକୁ ଅଧିକ ବ୍ରିଦ୍ ଆନାଲାଇଜର ମାଗିଛି ପୋଲିସ ଏବଂ ଅଧିକ ଇ ଚାଲାଣ ମେସିନ୍ ଯୋଗାଇ ଦେବାକୁ ମଧ୍ୟ ଟ୍ରାନ୍ସପୋର୍ଟ କମିଶନରକୁ ଅନୁରୋଧ କରିଛି ପୋଲିସ ବିଭାଗ।
ସିସିଟିଭି ଲଗାଇବା ପାଇଁ ଏଟାକୁ ହେଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାକୁ ଲଗାଇବା ପାଇଁ ଏଇଟା ଡିସିଜନ୍ ଅଲରେଡ଼ି ହେଇଯାଇଛି। ପର୍ଯ୍ୟାୟକ୍ରମେ ଓଡ଼ିଶାର ଅନ୍ୟାନ୍ୟ ଯେତେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଅଛି କିମ୍ବା ବେଶୀ ଯାନବାହନ ପ୍ରଚଳନ କରୁଛି, ସେ ଜାଗାରେ ମଧ୍ୟ କରିବା ପାଇଁ ଏଇଟା ଷ୍ଟେପ୍ସ ନିଆଯିବ। କିନ୍ତୁ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଖୋର୍ଦ୍ଧାରୁ ଚଣ୍ଡିଖୋଲ ପାଇଁ ଯେ ଏନ୍ଏଚ୍ରେ ଇମ୍ପୋର୍ଟାଣ୍ଟ ସେକ୍ଟର ଗୁଡ଼ାକରେ ସିସିଟିଭି ଲଗାଇବା ପାଇଁ କରାଯାଇଛି। ତାଦ୍ୱାରା ଯଦି କୌଣସି ଗାଡ଼ି hit and run case କି କେଉଁ ଗାଡ଼ି ହାଇ ସ୍ପିଡ଼ରେ ଯାଇଛି, ସେଇଟା ମଧ୍ୟ ବି ଡିଟେକ୍ଟ କରାଯାଇପାରିବ ଏବଂ ଅନନୋନ୍ ଆକ୍ସିଡେଣ୍ଟ କେସ୍ ମଧ୍ୟ ଧରାଯାଇପାରିବ ଏଥିରେ।
ଏ ସମସ୍ତ ଖର୍ଚ୍ଚ ଟ୍ରାଫିକ ମ୍ୟାନେଜମେଣ୍ଟ କମିଟି ବହନ କରିବ। ତେଣୁ ରାଜ୍ୟ ସରକାରଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବାର ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।